ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଭିଡିଓକୁ ଦେଖିବାକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଏଇ ଚ୍ୟାନେଲର ଭିଡିଓ ଗୁଡ଼ା ଆପଣମାନଙ୍କୁ ସାହାଯ୍ୟ କରୁଥିବ, ଆପଣଙ୍କୁ ଭଲ ବି ଲାଗୁଥିବ। ଯଦି ଆପଣଙ୍କୁ ଏ ଭିଡିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡିଓକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ଆସନ୍ତୁ, ଗ୍ରାଟିଟ୍ୟୁଡ ବା କୃତଜ୍ଞତା ଯୋଉ ଟପିକଟା ଥିଲା, ସେଇ ଟପିକକୁ ପୁଣି କଣ୍ଟିନ୍ୟୁ କରିବା। ଏଇଟା ତାର ସେକେଣ୍ଡ ପାର୍ଟ। ମୁଁ ଖାଲି ଥରେ ଗୋଟେ ଛୋଟ ଜିନିଷ ରିକ୍ୟାପ୍ କରିବାକୁ ଚାହୁଁଛି କି ଗ୍ରାଟିଟ୍ୟୁଡ ଏତେ ପାୱାରଫୁଲ କାହିଁକି। ମୁଁ ଯାହା କହିଥିଲି ଆଗରୁ ଯେ ଗ୍ରାଟିଟ୍ୟୁଡ ଯୋଗୁଁ, କୃତଜ୍ଞତା ଯୋଗୁଁ ଆପଣଙ୍କର level of consciousness, level of ଫ୍ରିକ୍ୱେନ୍ସିଟା ବଢିଯାଏ, କରେକ୍ଟ? ଆଉ ଗୋଟେ ଜିନିଷ ବି ମୁଁ ସବୁବେଳେ କହି ଆସେ କି ଆପଣଙ୍କୁ ଯଦି କିଛି ଜିନିଷ ଦରକାର ନା, ସେଇ ଜିନିଷର ଗୋଟେ ଫ୍ରିକ୍ୱେନ୍ସି ଥାଏ, ସେ ଫ୍ରିକ୍ୱେନ୍ସିରେ ସେ ଜିନିଷ ଭାଇବ୍ରେଟ କରୁଥାଏ। ଯେତେବେଳେ ଆପଣ ଗ୍ରାଟିଟ୍ୟୁଡ କି ଗ୍ରେଟଫୁଲନେସକୁ ଆପଣ ଯେତେବେଳେ ଯାଉଛନ୍ତି ଭାରି, ସେତେବେଳେ ଆପଣ ଫିଲିଙ୍ଗସକୁ ଡାଇରେକ୍ଟ ଯାଉଛନ୍ତି ଭାରି। ଆଉ ସେ ଫିଲିଙ୍ଗସର ବି ଫ୍ରିକ୍ୱେନ୍ସି ଥାଏ। ଗ୍ରାଟିଟ୍ୟୁଡ ଏତେ ପାୱାରଫୁଲ କାହିଁକି? ଯେତେ ଆଉ ବି ଟପିକ ଅଛି ଯୋଉଟା ଭିଜୁଆଲାଇଜେସନ ବି ଆଉ ଗୋଟେ ଟପିକ ଅଛି, ଯୋଉଠି ଆମେ ଇମାଜିନ କରୁ, ଆମେ ଡେ ଡ୍ରିମିଂ କରିବା ଆରମ୍ଭ କରୁ କି ଯଦି ଏମିତି ହବ ତାହେଲେ କେମିତି ହବ, ଯଦି ମୁଁ ଏଇ ଜିନିଷଟା ପାଇଲି ତାହେଲେ ମତେ କେମିତି ଲାଗିବ। ତ ଆମେ କଣ କରୁ ଭିଜୁଆଲାଇଜେସନରେ କି ଇମାଜିନେସନରେ? ଆମେ କଣ କରୁ? ଆମେ ଇମାଜିନ କରିବାକୁ ଚେଷ୍ଟା କରୁ ଯେ ସେଇ ଜିନିଷଟା ମୁଁ ପାଇଲି। ଆପଣ ଆଖି ବନ୍ଦ କରିଦେଇକି ଆପଣ ଇମାଜିନ କରିବେ, ମୁଁ ସେଇ ଜିନିଷଟା ପାଇଲି, ମୁଁ ଯେ ସେଇ ଜିନିଷଟା ପାଇ ସାରିଲା ପରେ ମତେ କେମିତି ଲାଗୁଛି, ଆପଣ ସେଇଟା ଇମାଜିନ କରୁଛନ୍ତି। କିନ୍ତୁ ଗ୍ରାଟିଟ୍ୟୁଡରେ କଣ, ଆପଣ ଡାଇରେକ୍ଟ ଫିଲିଂ ଉପରୁ ପଳେଇବେ ନା। ଆପଣ direct "Thank you God for giving me this, thank you God for giving me that." ଆପଣ ଡାଇରେକ୍ଟ ଫିଲିଂ ଉପରେ କାମ କରୁଛନ୍ତି। ଆପଣ ଗୋଟେ ଷ୍ଟେପ୍ ଆହେଡ୍ ଯାଉଛନ୍ତି ଗ୍ରାଟିଟ୍ୟୁଡରେ। ଏଥିପାଇଁ ଗ୍ରାଟିଟ୍ୟୁଡ ଆକ୍ଚୁଆଲି ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ଷ୍ଟ୍ରେଟ୍ ଫିଲିଂକୁ ପଳଉଛନ୍ତି, ଯୋଉ ଫିଲିଂଟା ଦରକାର ଆକ୍ଚୁଆଲି। ନାଉ ମୁଁ କହିଥିଲି ଯେ ଗ୍ରାଟିଟ୍ୟୁଡକୁ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ, ସେଟା ଗୋଟେ ମସଲ ଭଳିଆ, ଆପଣଙ୍କୁ ରିପିଟେସନ ଦରକାର ଫର ଦ୍ୟାଟ୍. ତ ମୁଁ ଆଜି ତିନିଟା ଟେକ୍ନିକ କହିବି, ଚାରିଟା ଟେକ୍ନିକ କହିବି, ଗୋଟେ ବୋନସ୍ ରଖିବି। କିନ୍ତୁ ପ୍ରଥମେ ତିନିଟା ଟେକ୍ନିକ ହଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ଟେକ୍ନିକ ଦେଖନ୍ତୁ, ଯେତେବେଳେ ଆପଣ ସକାଳୁ ଉଠିବେ, ସେତେବେଳେ ଆପଣଙ୍କ ପାଦ, ଯେତେବେଳେ ଆପଣ ଉଠୁଛନ୍ତି ନା, ଆପଣ ପାଦ ପକେଇବେ ତଳେ ନା, ପ୍ରଥମ ପାଦ ଯେତେବେଳେ ପକେଇବେ ସେତେବେଳେ କହିବେ thank, second ପାଦ ଯେତେବେଳେ ପକେଇବେ thank you. So thank you କଣ କରୁଛନ୍ତି ଆପଣ? ଉଠୁ ଉଠୁକା ଆପଣଙ୍କୁ ଗ୍ରାଟିଟ୍ୟୁଡ ବାଲା ଯୋଉ ମାଇଣ୍ଡସେଟ୍ ଅଛି, ସେ ଗ୍ରାଟିଟ୍ୟୁଡ ବାଲା ଫିଲିଂ ଇନିସିଏଟ କରିବାକୁ ଆପଣ ଚେଷ୍ଟା କରୁଛନ୍ତି, ସେଟା ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ତ ଆପଣ କଣ କହିଲେ, "Thank you, thank you, thank you" କହୁଥିବେ। ଯେତେବେଳେ thank you, thank you କହିବେ, ସେତେବେଳେ ମୁଣ୍ଡ ଭାବି ଆରମ୍ଭ କରିବେ, ମୁଁ thank you କାହିଁକି କହୁଛି, କୋଉ ଜିନିଷ ପାଇଁ ମୁଁ thank you କହୁଛି। ସେତେବେଳେ ରିଜନ୍ସ ବାହାରିବ ମେ ବି। ଆପଣ ତାପରେ କହିବେ, "Thank you for good night sleep, ମତେ ରାତିରେ ବଢିଆ ନିଦ ହେଲା, ତା ପାଇଁ ଧନ୍ୟବାଦ। ଆପଣ ଗରମରେ ଶୋଉଛନ୍ତି, ଆପଣଙ୍କ ପାଖରେ ଫ୍ୟାନ୍ ଅଛି, ଇଲେକ୍ଟ୍ରିସିଟି ଅଛି, ତା ପାଇଁ ଧନ୍ୟବାଦ। ଆପଣଙ୍କ ପାଖରେ ଏସି ଅଛି, ତା ପାଇଁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତା ପାଇଁ। ସେମିତି ଆପଣ କରିକି ତାପରେ ଆପଣ ବ୍ରଶ କରିବେ। ଯେତେବେଳେ ବ୍ରଶ କରିବେ, ସେତେବେଳେ ଆପଣ ବ୍ରଶ କଲା ବେଳକୁ thank you ମନରେ ମନରେ ଭାବୁଥିବେ। ତାପରେ ଭାବିବେ, thank you କାହିଁ କହୁଛି, ମେ ବି ପାଣି ପାଇଁ କହୁଛି, ବ୍ରଶ ମୁଁ କରିପାରୁଛି, ନହେଲେ ମୁଁ ଦାନ୍ତ କାଠିରେ ବ୍ରଶ କରିଥାନ୍ତି, ବ୍ରଶରେ କରୁଛି, ଟୁଥ ବ୍ରଶରେ ବ୍ରଶ କରୁଛି, ଆଉ ପେଷ୍ଟ ଅଛି, ଏତେ ସବୁ ଜିନିଷ ଗୁଡା ଅଛି, ଇଜି ରହୁଛି ମତେ ମୋ ପାଇଁ ବ୍ରଶ କରିବାକୁ, ସେଭିଂ କରିବାକୁ ଇଜି ରହୁଛି, ଗାଧା ଗାଧା କରିବାକୁ ଇଜି। ସେତେବେଳେ ଆପଣ ଏତେ ଥର ଯୋଉ "Thank you, thank you, thank you, thank you" କହୁଥିବେ ନା, ଇଭେନ ବ୍ରେକଫାଷ୍ଟ କଲାବେଳେ ଯେତେବେଳେ thank ଗଡ୍ କି ବ୍ରେକଫାଷ୍ଟ ମିଳୁଛି, ମତେ ଖାଇବାକୁ ମିଳୁଛି, ବହୁତ ବଡ ଜିନିଷ। ଲୋକମାନଙ୍କୁ ଖାଇବାକୁ ମିଳୁନି। ଇଣ୍ଡିଆରେ ବହୁତ ଲୋକମାନଙ୍କୁ ଖାଇବାକୁ ମିଳୁନି, କିନ୍ତୁ ମତେ ଖାଇବାକୁ ମିଳୁଛି ନା, ଏତେ ଟେଷ୍ଟି ଖାଇବାକୁ ମିଳୁଛି ନା, ହେଲ୍ଦି ଖାଇବାକୁ ମିଳୁଛି ନା, ତା ପାଇଁ ଧନ୍ୟବାଦ। Thanks to the universe, thanks to the Lord for giving me a good breakfast on my table. Dining table ଉପରେ ଖାଉଛନ୍ତି, ତା ପାଇଁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ମାନେ ପୁରା ଠାଟ ବାଟ ଡାଇନିଂ ଟେବୁଲରେ ଖାଉଛନ୍ତି, ତା ବହୁତ ବଡ କଥା। ଲୋକମାନଙ୍କ ସେତିକି ବି ନସିବ ହୁଏନି। Thanks for that. ଯେତେବେଳେ ଆପଣ ଘରୁ ବାହାରି ଯାଉଛନ୍ତି, ଆଗ ତ ଗୋଟେ ଘରେ ରହୁଛନ୍ତି, ଆପଣଙ୍କର ଗୋଟେ ବେଡ୍ ଅଛି, ତା ପାଇଁ thank you, ତା ପାଇଁ ଧନ୍ୟବାଦ। ତ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଗୋଟେ ଗାଡି ଅଛି ଆପଣଙ୍କ ପାଖରେ, ତା ପାଇଁ ଧନ୍ୟବାଦ। ନହେଲେ ଇଭେନ if ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ କରୁଛନ୍ତି, ତା ପାଇଁ ଧନ୍ୟବାଦ କି ଗଭର୍ଣ୍ଣମେଣ୍ଟ ପବ୍ଲିକ ଟ୍ରାନ୍ସପୋର୍ଟ ଚିପଲି ଆପଣଙ୍କୁ ଆଭେଲେବଲ କରିଦଉଛି ବହୁତ ଶସ୍ତାରେ, ଯୋଉଥି ଯାକ ଅଫିସ ଯାଉଛୁ, ଅଫିସକୁ ଆମେ ଯାଉଛୁ, ଜବ୍ ପାଇଁ ଧନ୍ୟବାଦ। ଲୋକମାନଙ୍କ ପାଖରେ ଚାକିରି ନାହିଁ, କିନ୍ତୁ ଜବ୍ ମୋ ପାଖରେ ଅଛି, ଯୋଉଥି ଯୋଗୁ ମତେ ଚାକିରି, ସେ ଚାକିରି ଯୋଗୁ ମତେ ପଇସା ମିଳୁଛି, ମୋ ଘର ଚଳୁଛି, ମତେ ଚିନ୍ତା କରିବା ଦରକାର ନାହିଁ ଯେ ମୋ ଘର କେମିତି ଚଳିବ, କାହିଁକିନା ମାସ ପହିଲାକୁ ମତେ ଦରମା ଆସିଯିବ। ତା ପାଇଁ ଧନ୍ୟବାଦ, ସେ ପଇସା ପାଇଁ ଧନ୍ୟବାଦ। ସେ ପଇସା ଯୋଗୁ ମୁଁ ଖାଉଛି, ମୁଁ ହେଲ୍ଦି ରହିପାରୁଛି, ତା ପାଇଁ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ଖାଲି ଏତିକି ସିନାରିଓ କହିଲି, କେତେ ଜିନିଷ ବାହାରିଗଲା ଯୋଉଥିପାଇଁ ମୁଁ ଧନ୍ୟବାଦ, ମୁଁ କୃତଜ୍ଞତା କହିପାରିବି। ପ୍ରୋବ୍ଲେମଟା କଣ ହୁଏ ଜାଣିଛନ୍ତି?
ଲୋକମାନେ କଣ ଭାବନ୍ତି, ଆରେ ୟାର, କଣ ଲାଇଟ୍ ପାଇଁ କଣ ଧନ୍ୟବାଦ କରିବି, ମୁଁ ତ ଲାଇଟର ବିଲ୍ ଦଉଛି ନା। ଲୋକମାନେ ସେଇଆ କହିବେ। ଲୋକ କହିବେ, ହଁ, ଘର ତ ମୁଁ କଣ ଏତେ ଖଟୁଛି, ମୋର କଣ ଘର ହବନି? ମୁଁ ଏତେ ଖଟୁଛି, ମୋର କଣ ଗାଡି ରହିବା କଥା ନା? ଏଇଟା ହଉଛି ଫିଲିଂ ଅଫ ଏଣ୍ଟାଇଟଲମେଣ୍ଟ। ଆମେ ମାନଙ୍କୁ ବୁଝିବା ଦରକାର କି ଯେତେବେଳେ ଆମେ ଗୋଟେ ଫାଉଣ୍ଡେସନ ଉପରେ ଛିଡା ହେଇଛୁ, ସେ ଫାଉଣ୍ଡେସନ ଉପରେ ଆମେ ବିଲ୍ଡ କରିକି ଆମେ ପାଠ ପଢିଲୁ, ତାପରେ କିଛି କଲୁ, ତାପରେ ସେ ଫାଉଣ୍ଡେସନ ଉପରେ ବିଲ୍ଡ କରିକି ଯାଉଛୁ। ଏଇ ଫାଉଣ୍ଡେସନଟା ପାଇଁ ଧନ୍ୟବାଦ ହବା ଦରକାର। ସେଇ ଫାଉଣ୍ଡେସନ ଯଦି ପଳେଇଲା ନା, ଯୋଉ କହନ୍ତି କରୋଡ଼ପତି ବି ରୋଡପତି ହେଇଯାଇପାରେ, କିଛି କହି ଜଣା ନାହିଁ କାହାକୁ କିଛି। ତ ଏଇ ଏଣ୍ଟାଇଟଲମେଣ୍ଟ ଯୋଉ ମନୋଭାବଟା ଅଛି, ଆରେ ମୁଁ ତ ଏଇ ଜିନିଷ ମୁଁ କାହିଁ ନ ପାଇବି ଏଇ ଜିନିଷଟା, ଏଟା ମୋର ହକରେ ଅଛି। ଏ ଯୋଉ ହକଦାର ବାଲା ଜିନିଷଟା ଯୋଉ ଅଛି, ସେ ହକଦାର ବାଲା ଜିନିଷଟା ଆମେ କଣ କରୁ ନା, କେତେ କେତେ ଜିନିଷ ଆମେ ଇଗ୍ନୋର କରିଦଉ in order to be thankful, in order to be grateful, ଆମେ ସେଟା ଇଗ୍ନୋର କରିଦଉ। ଗୋଟେ ଛୋଟ ଏକ୍ସାମ୍ପଲ କହୁଛି। ଲୋକମାନେ କହୁଛନ୍ତି ଯେ କଣ ସଡ଼କ ଅଛି, ମୁଁ ସଡ଼କ ପାଇଁ ଧନ୍ୟବାଦ, ମୁଁ ସଡ଼କ ପାଇଁ କାହିଁ ଧନ୍ୟବାଦ କରିବି? ତ ନିଜେ ଭାବିଲ, ଯଦି ତମେ ଏମିତି ଗୋଟେ କଣ୍ଟ୍ରିରେ ଜନ୍ମ ହେଇଥାନ୍ତ ଯୋଉଠି ଡେମୋକ୍ରାସି ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ ନାହିଁ, ତାପରେ ଏଠି ଲୋକମାନେ ଲୁଟପାଟ କରନ୍ତି, ତମେ ସଡ଼କ ଛାଡ, ତ ଲୁଟପାଟ କରିକି ତମର ନିଜର ସେଫ୍ଟି ନଥାନ୍ତା। ତାଲିବାନରେ ଯୋଉ ଜିନିଷ ଗୁଡା ଚାଲୁଛି, ତମର ସେଫ୍ଟି ହିଁ ନଥାନ୍ତା। ଆରେ ଭଗବାନଙ୍କୁ ଆଗ ଧନ୍ୟବାଦ କରିବା ଦରକାର ଯେ ଆମେ ଏମିତି ଗୋଟେ ଦେଶରେ ଜନ୍ମ ହେଇଛେ ଯୋଉ ଦେଶରେ ଆମର ଡେମୋକ୍ରାସି ଅଛି। ଆମେ ଏମିତି ଗୋଟେ ଟାଇମରେ ଜନ୍ମ ହେଇଛେ ଯୋଉ ଟାଇମରେ ଏତେ ସାରା ଟେକ୍ନୋଲୋଜି ଅଛି ଯୋଉଟା ଆମକୁ ହେଲ୍ପ କରିପାରୁଛି। ତ ଏ ଯୋଉ ମୁଁ ଦେଶରେ ଜନ୍ମ ହେଇଛି କି ଯୋଉ ଘରେ ଜନ୍ମ ହେଇଛି, ଯୋଉ ବାପା ମା ପାଖରେ ଜନ୍ମ ହେଇଛି, ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ବେସ୍ ଯୋଉଟା ଭଗବାନ ଆମକୁ ଦେଇଛନ୍ତି। ଆମେ ତା ପାଇଁ ଯଦି ଧନ୍ୟବାଦ କରିବା, ଯଦି ଭାବନ୍ତୁ ସେ ବେସ୍ ନଥାନ୍ତେ, ତାପରେ କଣ କରିଥାନ୍ତେ ଆମେ? ଲୋକମାନେ ବି ଅଛନ୍ତି, ଆପଣ ଯଦି ଟିକେ ମୁଣ୍ଡ ଫାଙ୍କା କରିକି ବାହାର ଦୁନିଆକୁ ଦେଖିବେ, ଆପଣ ଦେଖିବେ ହଁ ଲୋକମାନେ କେତେ ଇଏରେ ଅଛନ୍ତି। ବଟ୍ ମୁଁ ଏହା କହିବାକୁ ଚାହୁଁନି ଯେ ମୁଁ ଆପଣ ନେଗେଟିଭ ଜିନିଷ ଦେଖିକି ନେଗେଟିଭ ଫିଲ୍ କରି ନେଗେଟିଭ ଭାବି ନା, ମୁଁ ସେୟା କହୁନି। I am just saying କି ଲୋକମାନଙ୍କର ଆହୁରି ୟାଠୁ ଖରାପ ଇଏରେ ଅଛି, କିନ୍ତୁ ଆମେ ଯୋଉ ଜିନିଷରେ ଅଛେ ସେଥିପାଇଁ ଆମେ ଗ୍ରେଟଫୁଲ ହବା କଥା। ଯଦି ଆମେ ଯୋଉ ଜିନିଷରେ ଗ୍ରେଟଫୁଲ ନାହିଁ ଆଉ ଆମେ ସେ ଜିନିଷରେ ସନ୍ତୁଷ୍ଟ ନାହିଁ, ଆମେ କେବେ ବି ଆଗକୁ ବଢିପାରିବାନି। ସେଥିପାଇଁ ଭଗବାନ କହିଲେ ନା ଗୋଟେ ଜିନିଷ, ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହ। ତାପରେ ତା ମାନେ ହଉଛି ଯଦି ମୁଁ ସନ୍ତୁଷ୍ଟି ପାଇଲି, ଯୋଉ ଜାଗାରେ ମୁଁ ସନ୍ତୁଷ୍ଟ ହେଲି, ସନ୍ତୁଷ୍ଟି ପାଇଲି, କମ୍ପ୍ଲେନ କଲିନି, ଗ୍ରେଟଫୁଲ ହେଲି, ତାହେଲେ ଆଗକୁ ଯାଇପାରିବି। ଯେପର୍ଯ୍ୟନ୍ତ ମୁଁ ସନ୍ତୁଷ୍ଟ ନାହିଁ ଏଇ ଜିନିଷ, ମୁଁ କେବେ ବି ଆଗକୁ ଯାଇପାରିବିନି। ମୁଁ କମ୍ପ୍ଲେନ କରି ରହିଯିବି, ଆଗକୁ ଯିବାର ମୋର ଆଇଡିଆ ହିଁ ଆସିବନି ମୋ ପାଖକୁ। ତ ଫର୍ଷ୍ଟ ପଏଣ୍ଟ ଏହା ଥିଲା କି ସକାଳୁ ଉଠିବେ, ଅନକନସିୟସଲି କି କନସିୟସଲି ଗ୍ରେଟଫୁଲ ଫିଲ୍ କରିବେ। ୱାନ୍ ସେକେଣ୍ଡ, ଗୋଟେ ଗ୍ରାଟିଟ୍ୟୁଡ ଜର୍ନାଲ ଅଛି। ଜର୍ନାଲ ମାନେ it might be a diary, ଗୋଟେ ଡାଏରୀ ହେଇପାରେ, ଖାତା ହେଇପାରିବ, ଯୋଉଥିରେ ଆପଣ ଲେଖିବେ। କିନ୍ତୁ ଏରେ ଗେରେ ଖାତାରେ ଲେଖିକି ଏରେ ଗୋଟେ ପେଜ ଏମିତି ବାହାର କରିଦେଇ ତାପରେ ଲେଖିବି, ସେମିତିରେ ହେଲେ ମେ ବି ଯୋଉ ଦିନ ଲେଖୁଛନ୍ତି ସେଦିନ ପାଇଁ ହବ, ବଟ୍ ମୁଁ ସେଟା ମିନ୍ କରୁନି। ମୁଁ ଏମିତି ଗୋଟେ ଖାତା କହୁଛି ଆପଣଙ୍କୁ କିଣିବାକୁ କି ଯୋଉ ଖାତାରେ ଆପଣ ଲେଖିବାକୁ ଇଚ୍ଛା ହବ, ଗୋଟେ ଭଲ ଡାଏରୀ ଗୋଟେ ଆଣିବେ ଯୋଉଥିରେ ସେ ଡାଏରୀ ଧରିବାକୁ ଭଲ ଲାଗୁଥିବ, ଦେଖିବାକୁ ଭଲ ଲାଗୁଥିବ, ଇଚ୍ଛା ହବ ଲେଖିବା ପାଇଁ, ଏମିତି ଗୋଟେ ଡାଏରୀ ଆଣିବେ। ତାପରେ ଲେଖିବେ ଡେ 1 ମୁଁ thank you for this, thank you for that, କାଲି ଏମିତି ହେଲା ତା ପାଇଁ thank you, ମୋର ସାଲାରୀ ପାଇଁ thank you, ମୋର ମାନେ ଆମ ଘର ରିଲେସନସିପ ପାଇଁ thank you ବଗେରା ବଗେରା, ସେଟା ସବୁ ଲେଖିବେ। ମେ ବି ପ୍ରତ୍ୟେକ ଦିନ 10ଟା ଲେଖିବେ। ପ୍ରଥମ ପ୍ରଥମ ମେ ବି ଲେଖିଲା ବେଳକୁ ସେ ଫିଲିଙ୍ଗସ ନ ଆସେ, କିନ୍ତୁ ସେକେଣ୍ଡ ଦିନ, ଥର୍ଡ ଦିନ, ଫୋର୍ଥ ଦିନରେ ସେଟା ଲେଖିଲା ପରେ ସେ ଫିଲିଙ୍ଗସଟା ଆସିବ। ଠିକ ଅଛି। ୟା ଦ୍ୱାରା ଲାଭଟା କଣ ଅଛି ନା ଆପଣ, ହଁ, କେତେ କେତେ ଲୋକମାନଙ୍କର କ୍ୱେରି ଆସିଛି କି ଆରେ ଭାଇ, let us thank you for my job, okay, ମୁଁ ତ ସବୁଦିନ ଜବ୍ କୁ ଯାଉଛି, ତା ମାନେ ମୁଁ ସବୁଦିନ କଣ ଲେଖିବି thank you for my job? ହଁ ଭାଇ, ତମକୁ ମନା କିଏ କଲା? ତମେ ଦେଖନ୍ତୁ, gratitude can never be enough. ତମେ ଯେତେ ଗ୍ରେଟଫୁଲ ହୁଅ ତମ ଜବ୍ ପାଇଁ, ପ୍ରୋବ୍ଲେମ କୋଉଠି ଅଛି? ତମ ଜବ୍ ଆହୁରି ଭଲ ହେଲେ ହେଇ ଚାଲେ, ତା କଣ ଲିମିଟ ଅଛି? ଆପଣ ଜବ୍ କେତେ ଭଲ ହବ ତା ତ ଲିମିଟ ନାହିଁ ନା। ଯେତେ ଗ୍ରେଟଫୁଲ ଯେତେ, ଦ ପଏଣ୍ଟ is, ଆଜି ଆପଣ ଲେଖିବେ ଯେ I am grateful for my job, maybe ଆପଣ ଟିକେ ଭିତରକୁ ଯିବେ, ଆଚ୍ଛା, I am grateful for the place where I am sitting at my job, ମୁଁ ମୋ ଜାଗାରେ ଯୋଉଠି ବସିଛି, ଯୋଉଠି ମୁଁ କାମଟା କରୁଛି, ତା ପାଇଁ ମତେ ଧନ୍ୟବାଦ। ଯୋଉ ଏସି ପାଉଛି ତା ପାଇଁ ଧନ୍ୟବାଦ। ଯୋଉ ମେ ବି ଯୋଉ ଜାଗା ମୁଁ ଯୋଉ ଅଫିସରେ କାମ କରୁଛି, ସେ ଅଫିସରେ ଟ୍ରାନ୍ସପୋର୍ଟେସନ ଅଛି, ତା ପାଇଁ ଧନ୍ୟବାଦ। ସେ ଅଫିସରେ କ୍ୟାଣ୍ଟିନ ଅଛି, ହେଲ୍ଦି ଫୁଡ ଦଉଛି ଖାଇବାକୁ and at a reduced price ମତେ ଦଉଛି ଯଦି ଖାଇବାକୁ, ତା ପାଇଁ ଧନ୍ୟବାଦ। ତ ଆପଣ ଜବ୍ ଯୋଗୁଁ ଏତେ ସବୁ, ଏଗୁଡା ସବୁ ହଉଛି side criteria, side line criteria, ଯୋଉଟା ଆମେ ଦେଖୁନେ। ଆପଣଙ୍କ ଦିମାଗ ଖୋଲିବାର ଅଛି ଯେ ଜବରେ ଯୋଉ ଆପଣ ବସ୍ ଯଦି ଭଲ ଅଛି ତା ପାଇଁ ଧନ୍ୟବାଦ, ଆପଣ କଲିଗ ଯଦି ଭଲ ଅଛନ୍ତି, ହେଲ୍ପଫୁଲ ଅଛନ୍ତି, ତା ପାଇଁ ଧନ୍ୟବାଦ। ସେମିତି ଆଉ ଗୋଟେ ଜିନିଷ ବି ହେଇପାରେ, ଲେଟ୍ ସେ ଆପଣଙ୍କର ଆଜି ଦିନର ଜବରେ କିଛି ଭଲ ଜିନିଷ ହେଲା, ଆରେ ଆଜି ଯୋଉ ଜିନିଷ ଭଲ ହେଲା, କାଲି ସେ ଜିନିଷ ପାଇଁ ଧନ୍ୟବାଦ ଦିଅ ନା। ଏତେ ଧନ୍ୟବାଦ ଦେଇ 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 ଚାଲ।
ଗୋଟେ ପୁରା ସିରିଜ କରିଦିଅ। ଆପଣ ଯଦି ଗୋଟେ ଡାଏରୀରେ ଲେଖିବେ, ପ୍ଲସ୍ ପଏଣ୍ଟଟା କଣ, ଆପଣ ତ ଲେଖିଲେ day 1, day 2, day 3, day 4, day 5, 10 10 ଏମିତି ଲେଖିଲେ। ମେ ବି କଣ ହବ, 15th ଡେରେ ଆପଣ ଏମିତି ଏଡେଇବେ ଡାଏରୀକୁ, କଣ ହେଲା ଡେ 1ରେ, ଡେ 2ରେ କଣ ହେଲା, ଡେ 3। ଯେତେବେଳେ ଆପଣ ଦେଖିବେ, ଆରେ ମୋ ଜବରେ ଏୟା ହେଲା, ଏୟା ହେଲା, ଏୟା ହେଲା, ଖାଲି ଆପଣ ପଢିଲେ ବି ୟୁଲ୍ ଫିଲ୍ ଗ୍ରେଟଫୁଲ। ଆପଣ ବହୁତ ଭଲ ଲାଗିବ, ଆପଣ ଗ୍ରେଟଫୁଲ ଫିଲ୍ କରିବେ ଖାଲି ପଢିଲେ ବି। କେତେ କେତେ ଜିନିଷ ଆମେ ଭୁଲି ଯାଉ, ଆରେ ଗୋଟେ ଜିନିଷ ଏୟା ହେଲା, ଏଇ ଦିନ ଏୟା ହେଲା, 15 ଦିନ ପରେ ଆମେ ଭୁଲି ଯାଉ, ଆରେ ଏଇଟା ପଜିଟିଭ ଜିନିଷ ହେଇଥିଲା। କିନ୍ତୁ ସେ ଡାଏରୀରେ ଲେଖା ହେଇଥାଏ, ରେକର୍ଡ ହେଇକି ଥାଏ, ସେଟା ବହୁତ ହେଲ୍ପଫୁଲ ଥାଏ, ପଢିବାକୁ ଭଲ ଲାଗେ। ମୁଁ ବେଳେବେଳେ ପଢି ବସି, ଆରେ ଏୟା ହେଲା, ଏୟା ହେଲା, ଏୟା ହେଲା, ଭଗବାନଙ୍କୁ ଧନ୍ୟବାଦ, ଭଗବାନ ତମେ ଏତେ ଜିନିଷ କରିଦେଲ, ବହୁତ ବଡ ଧନ୍ୟବାଦ। ତ ଲେଖିକି ବି ଧନ୍ୟବାଦ ପ୍ରକାଶ କରେ। ଇଭେନ ସେଟା ଯେତେବେଳେ ମୁଁ ପଢୁଥାଏ, ସେତେବେଳେ ବି ସେ ଫିଲିଂ ଅଫ ଗ୍ରେଟଫୁଲନେସଟା ଆସେ, ଗ୍ରାଟିଟ୍ୟୁଡ ଆସେ। ତ ଏଇଟା ଦି ଆଡୁଆ କାମ ଦେଇଦିଏ। ତାପରେ ଥର୍ଡ ହଉଛି ଗ୍ରାଟିଟ୍ୟୁଡ ୱାକ୍। ମୁଁ ତାକୁ ଗ୍ରାଟିଟ୍ୟୁଡ ୱାକ୍ ବୋଲି କହେ। କଣ ହୁଏ ନା, ଧରନ୍ତୁ ଯେତେବେଳେ ଆମେ ବସ୍ ଷ୍ଟାଣ୍ଡକୁ ଯାଉ, ଲେଟ୍ ଅଫିସକୁ ଯିବାର ଅଛି, ବସ୍ ଷ୍ଟାଣ୍ଡକୁ ଯିବାର ଅଛି, ତ ଘରୁ ବସ୍ ଷ୍ଟାଣ୍ଡ ମେ ବି 1 କିଲୋମିଟର, 2 କିଲୋମିଟର ଦୂରରେ ଅଛି। ତ ଯେତେବେଳେ ଆମେ ଘରୁ ବାହାରୁ, ଯେତେବେଳେ ଘରୁ ବାହାରେ, ସେତେବେଳେ ହରେକ ଷ୍ଟେପରେ ମୁଁ thank you, thank you, thank you କହିକି ଯାଏ। ତ ଏମିତି ଚାଲିଥାଏ, thank you, thank you, thank you, thank you, ମୁଁ ଚାଲି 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 ଯାଉଥିବି। କିନ୍ତୁ କଣ ହୁଏ ନା, ପୁଣି ଆଉଥରେ ଯୋଉଟା ମୁଁ ଫର୍ଷ୍ଟ କହିଥିଲି ନା, ମୁଁ ଯଦି ଏଥର thank you ଯଦି କହୁଛି, ତାହେଲେ ଗୋଟେ ରିଜନ ପାଇଁ ତ thank you କହୁଥିବି ନା। ଦେନ୍ ଦିମାଗ ଚାଲିବା ଆରମ୍ଭ ହେଇଯାଏ ଯେ ଆଚ୍ଛା, ମୁଁ thank you କଣ ପାଇଁ, କାହିଁକି, କଣ ହେଲା। ତ ସେଇ ଯେତେବେଳେ ମୁଁ ଚାଲିକି ଯାଉଛି, 1 କିଲୋମିଟର, 2 କିଲୋମିଟର ଯେତେବେଳେ ଚାଲିକି ଯାଉଛି, ସେତିକି ଭିତରେ ମୁଁ ମେ ବି 100 ଥର thank you already କହିସାରିଥିବି, ଭଗବାନଙ୍କୁ ଅଲରେଡି thank you କହିସାରିଥିବି। 100 ଥର ଏମିତି ଚାଲି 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 ମୁଁ thank you କହିସାରିଥିବି। ଇଭେନ୍ ଆମେ ତ ଜାଣିଛେ ଆଲବର୍ଟ ଆଇନଷ୍ଟାଇନ ନା, ଆଲବର୍ଟ ଆଇନଷ୍ଟାଇନ ବି ସେୟା କୁହନ୍ତି କି ଗ୍ରାଟିଟ୍ୟୁଡ ଏମିତି ଗୋଟେ ଜିନିଷ ଯାହା ଯୋଗୁ ସିଏ ଏତେ ଆଗକୁ ଆସି ଛିଡା ହେଇଛନ୍ତି। କାହିଁକି ନା ସିଏ କହୁଛନ୍ତି ଯେ ମୋ ଆଗରୁ ଯେତିକି ସାଇଣ୍ଟିଷ୍ଟ ମାନେ ଥିଲେ, ସେମାନେ ସବୁ ଯେହେତୁ ଏତେ ଇନଭେନସନ୍ସ କରିସାରିଛନ୍ତି, ଏତେ ଡିସ୍କଭରି କରିସାରିଛନ୍ତି, ସେଥିପାଇଁ ମୁଁ ତାଙ୍କ କାନ୍ଧ ଉପରେ ଛିଡା ହେଇକି ମୁଁ ଏଠି ଆହୁରି ଡିସ୍କଭରି କରୁଛି, ସେଥିପାଇଁ ତାଙ୍କ ମାନଙ୍କୁ ଧନ୍ୟବାଦ। ତ ଏଇ ଗ୍ରେଟଫୁଲନେସଟା ବି ଆଲବର୍ଟ ଆଇନଷ୍ଟାଇନ ବି ମଧ୍ୟ କହିଛନ୍ତି ଯେ ଗ୍ରେଟଫୁଲନେସ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲିବାଟା ହଉ କି ଲେଖିବା ହଉ କି ଇଭେନ ଆପଣ ସକାଳୁ ଉଠିଲା ବେଳେ ସେଇଟା ହଉ, ହେଇଥିରେ ଆପଣ ଗ୍ରେଟଫୁଲନେସ ଫିଲ୍ କରିକି ଆପଣଙ୍କ ଫ୍ରିକ୍ୱେନ୍ସି ହାଇ କରିପାରିବେ। ଫୋର୍ଥ ଯୋଉଟା ମୁଁ ବୋନସ୍ ବୋଲି କହୁଥିଲି, ସେଟା ହଉଛି ଗ୍ରାଟିଟ୍ୟୁଡ ରକ୍। କଣ କରନ୍ତି ନା, ମୋ ସାଙ୍ଗମାନେ କଣ କରିଥାନ୍ତି, ମୁଁ ଏଇଟା ଇଭେନ କେତେ କେତେ ଜାଗାରେ ପଢିଛି, ଦେଖିଛି ବି। ଲୋକମାନେ କଣ କରନ୍ତି ନା, ସେମାନେ ଗୋଟେ ପଥରଟେ ନେବେ, ଯୋଉ ପଥରଟା ଛୁଇଁବାକୁ ଧରିବାକୁ ଭଲ ଲାଗେ, ହାତରେ ଧରିବାକୁ ଭଲ ଲାଗେ। ତ ସେ ପଥରଟାକୁ ରଖିବେ ସେମାନେ, ପ୍ୟାଣ୍ଟ ପକେଟରେ ରଖିଥିବେ। ଯେତେବେଳେ ସେମାନେ ଯିବେ ବାହାରକୁ, ସେଟା ରଖିକି ଯାଇଥିବେ ହାରି। ଯେତେବେଳେ ସେମାନେ ଘରକୁ ଆସିଲେ, କାମ ଗୁଡା ସାରିକି ଯେତେବେଳେ ସେମାନେ ପ୍ୟାଣ୍ଟର ସବୁ ଜିନିଷ ଗୁଡା ସବୁ ବାହାର କରନ୍ତି, ସେତେବେଳେ ତାଙ୍କର ଚାବି ବାହାରିଲା, ତାଙ୍କର ପର୍ସ ବଗେରା ରଖିବେ, ସେ ପଥରଟା, ସେ ରକ୍ଟା ବାହାରିବ। ସେ ରକ୍ଟା ଗୋଟେ ରିମାଇଣ୍ଡର ହିସାବରେ କାମ ଦିଏ। ସେ ରକ୍ଟା ଯେତେବେଳେ ସେମାନେ ଦେଖିବେ, ନିଜ ହାତରେ ରଖିଲେ, ସେତେବେଳେ ସେମାନେ ଭାବିବେ ଦିନ ତମାମରେ କେତେ ଜିନିଷ ସବୁ ହେଇଛି ଯୋଉଥିପାଇଁ ସେମାନେ ଭଗବାନଙ୍କୁ କୃତଜ୍ଞତା ପ୍ରକାଶ କରିପାରିବେ। ସେମାନେ ଭାବିବେ ସକାଳେ ଏହା କି ଦିନ ବେଳେ ଏହା, ଭଗବାନ ଅଶେଷ ଅଶେଷ ଧନ୍ୟବାଦ, ତମେ ଏଇ ସବୁ ଜିନିଷ ଗୁଡା କଲ। ଠିକ ଅଛି। ଏଇଟା ଏ ସବୁ ଜିନିଷ ଗୁଡା କଣ କରେ ନା, ଆପଣଙ୍କ ଗ୍ରାଟିଟ୍ୟୁଡ ମସଲ ଯୋଉଟା ଅଛି, ସେ ଗ୍ରାଟିଟ୍ୟୁଡ ମସଲକୁ ଷ୍ଟ୍ରେନ୍ଥେନ କରିବା ଆରମ୍ଭ କରେ। ତ ଆପଣଙ୍କର ଗୋଟେ ଆଟିଟ୍ୟୁଡ ଅଫ ଗ୍ରାଟିଟ୍ୟୁଡ ସଦାବେଳେ ରହିବ, ଆପଣ ଭଲ ଫିଲ୍ କରିବେ। ଆଣ୍ଡ ମୁଁ ଯେମିତି ଆଗରୁ କହିଥିଲି, ଆଗ ଭିଡିଓରେ ଯାହା ମୁଁ କହିଥିଲି କି ମଚ୍ ଗ୍ୟାଦର୍ସ ମୋର, ଆପଣ ଯଦି ଭଲ ଫିଲ୍ କରିବା ଆରମ୍ଭ କରିବେ, ସେତେବେଳେ ଆପଣ ଯୋଉ ଜିନିଷ ପାଇଁ ଗ୍ରେଟଫୁଲ ଫିଲ୍ କରୁଛନ୍ତି, ସେଟା ବେଶୀ ଟାଣି ହେଇକି ଆସିବ, ଆହୁରି ବେଶୀ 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 ଆସୁଥିବ। ଏଇଟା ଚାରିଟା ଉପାୟ ଥିଲା ଯୋଉଥିରେ ଆପଣ କୃତଜ୍ଞତା ପ୍ରକାଶ କରିପାରିବେ, ୟୁନିଭର୍ସକୁ ହଉ କି ଭଗବାନଙ୍କୁ ହଉ କି ନିଜ ବାପା ମାଙ୍କୁ ହଉ କି ନିଜ ସାଙ୍ଗମାନଙ୍କୁ ହଉ, ଟିଚର ମାନଙ୍କୁ ହଉ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କାହାକୁ ଆପଣ କୃତଜ୍ଞତା ଫିଲ୍, କିନ୍ତୁ ସେ ଫିଲିଂଟା ଆସିବା ଦରକାର। ଆଶା କରୁଛି ଏ ଭିଡିଓଟା ଆପଣମାନଙ୍କୁ ସାହାଯ୍ୟ କରିବ। ଆଉ ଆପଣ ଏ ଯୋଉ କୃତଜ୍ଞତାର ଯୋଉ ଛୋଟ ଛୋଟ ଷ୍ଟେପ୍ସ ଅଛି, ସେ ଷ୍ଟେପ୍ସ ଗୁଡା ଗୋଟେ ଷ୍ଟେପ୍, ଆଟଲିଷ୍ଟ ଗୋଟେ ଷ୍ଟେପ୍ ନେଇକି, ଗୋଟେ ଫର୍ମୁଲା ନେଇକି ସେଇ ଜିନିଷ ଉପରେ କାମ କରନ୍ତୁ। ଆଉ ମୁଁ ପୁରାପୁରି ସିଓର ଯେ ଥରେ ଆପଣ ସେ ଫ୍ରିକ୍ୱେନ୍ସି ପହଞ୍ଚିଲେ, ଥରେ ଗ୍ରେଟଫୁଲ ବାଲା ଫ୍ରିକ୍ୱେନ୍ସି ପହଞ୍ଚିଲେ, ଆପଣ ଲାଇଫ ଚେଞ୍ଜ ହେଇଯିବ। ଏତିକି ଥିଲା ମୋର ଆଜି ସେୟାର କରିବାର ମନର କଥା। ରହୁଛି,